ପୁରନ୍ଦର ବିଶ୍ୱାଳ, ସଭାପତି, ପାରାଦୀପ ମେରାଇନ୍ କୋଅପରେଟିଭ୍ ସୋସାଇଟି। ସରକାରଙ୍କ ତରଫରୁ ଦୀର୍ଘ 2 ମାସ ଧରି ମାଛ ଧରା କଟକଣା ବନ୍ଦ ଥିଲା, ଯାହାକି ଜୁନ୍ 15 ତାରିଖ ଦିନ ବୋଟ୍ ଚାଲିବ। ଆମେ ସଂଘ ତରଫରୁ ସମୁଦ୍ର ଦେବତା ବରୁଣ ଦେବତାଙ୍କୁ ଆମେ ପୂଜା ଆଜି କରୁଛୁ। ଆଜି ପୂର୍ଣ୍ଣାହୁତି ଯଜ୍ଞର 3 ଦିନ ଧରି ଚାଲିଥିଲା, ଆଜି ପୂର୍ଣ୍ଣାହୁତି। ବୋଟ ଏବଂ ଜାଲ ଏବଂ ଅନ୍ୟାନ୍ୟ ଯନ୍ତ୍ରପାତି ଏବଂ ଏସବୁ ସବୁ ସରଞ୍ଜାମ, ମାଛ ଧରିବା ପାଇଁ ଯେସବୁ ସରଞ୍ଜାମ ସବୁ ପ୍ରସ୍ତୁତିରେ ଲାଗିଛନ୍ତି। ଆଉ 2 ଦିନ ପରେ ବୋଟ ଗୁଡ଼ିକ ସମୁଦ୍ରକୁ ଯିବେ। ପ୍ରାୟତଃ ସବୁ ବୋଟ ଯାଇପାରିବେନି, କାହିଁକିନା ବହୁତ ଯନ୍ତ୍ରାଂଶ ଏବଂ ମୋବିଲ, ଡିଜେଲ ଏବଂ ଅନ୍ୟାନ୍ୟ ଜାଲ ଆନୁଷଙ୍ଗିକ ଯେଉଁ ସବୁ ଯନ୍ତ୍ରପାତି ରହିଛି, ସବୁର ବହୁତ ରେଟ୍ ବଢ଼ିଯାଇଛି। ଭଲ ଆଶା ମାଛ ହେବ ବୋଲି ତ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁବେଳେ ଆଶାବାଦୀ ଅଛୁ ପ୍ରଭୁଙ୍କ ଉପରେ। ପ୍ରଭୁ ଯଦି ଆମକୁ ମତ୍ସ୍ୟଜୀବୀମାନଙ୍କ ଉପରେ ଆଶୀର୍ବାଦ ଢାଳିଦେବେ ବୋଲି ଆମର ଆଶା ଏବଂ ମାଛ ଭଲ ହେବ ବୋଲି ନିଶ୍ଚିତ ଭାବେ ଆମେ ଆଶା ରଖୁଛୁ।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ପ୍ରତିବର୍ଷ ଭଳି ଆମର 2 ମାସ ଫିସିଂ ବନ୍ଦ ରୁହେ, ଯେଉଁଟାକି ଏପ୍ରିଲ 15ରୁ ଜୁନ୍ 14 ରାତି 12ଟା ପର୍ଯ୍ୟନ୍ତ। ଏ 2 ମାସ ଫିସିଂ ବ୍ୟାନ୍କୁ ଆମର ଫିସରମ୍ୟାନ୍ କମ୍ୟୁନିଟି ହେଉ ବା ଆମର ମତ୍ସ୍ୟଜୀବୀ ମାହୋଲରୁ ସମସ୍ତେ ସ୍ୱାଗତ ଜଣାନ୍ତି, କାହିଁକିନା ଏ 2 ମାସ ବ୍ରିଡ଼ିଂ ଟାଇମ୍ ପାଇଁକି ବନ୍ଦ କରାଯାଏ। ଆମର ବେ ଅଫ୍ ବେଙ୍ଗଲରେ ଯେତେକ ଫିସିଂ ହାର୍ବର ଅଛି, ଆନ୍ଧ୍ରପ୍ରଦେଶ ହେଉ, ଓଡ଼ିଶା ହେଉ, ୱେଷ୍ଟବେଙ୍ଗଲ ହେଉ, ସବୁ ଫିସିଂ ହାର୍ବରରେ ଏ ବନ୍ଦଟା ପାଳନ କରାଯାଏ। ମାଛର ସଂଖ୍ୟା ବୃଦ୍ଧି ପାଇଁକି ଏ ବ୍ୟାନ୍ଟା ଲାଗୁ ହୁଏ। ଯେବେ ଫିସିଂ ଷ୍ଟାର୍ଟ ହୁଏ ଜୁନ୍ 15ରୁ, ଆମେ ତା ପୂର୍ବରୁ ଆମେ ଗୋଟେ ଯଜ୍ଞ, ଆଜି ଯଜ୍ଞ ହେଉଛି ଆମର, କି ଯେମିତିକି ହଜାର ହଜାର ମତ୍ସ୍ୟଜୀବୀ, ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଫିସିଂ ଯିବେ ବା ମାଲିକ ତା ବୋଟ୍ ପଠାଇବ, ଡଙ୍ଗା ପଠାଇବ, ତ କାହାର ଧନ ଜୀବନ ହାନି ନ ହେଉ, ସେଇଟା ସୁରକ୍ଷିତ ରହୁ, ସେଥିପାଇଁ ବରୁଣ ଦେବତାଙ୍କର ଆଜି ଯଜ୍ଞ ହେଉଛି, ପ୍ଲସ୍ ଗଙ୍ଗା ମାତାଙ୍କ ପୂଜା ହେଉଛି, ଯେ କେମିତି ଏ ଫିସିଂ ସିଜନଟା ବହୁତ ଭଲସେ ଯାଉ, ଏ ଫିସିଂଟା ଭଲ ଭଲ ହଉ ବୋଲିକି ଆମର ଏ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି ଏବେ। ନିଶ୍ଚିତ ଭାବେ ମତ୍ସ୍ୟଜୀବୀ ଆମେମାନେ ସମସ୍ତେ ସବୁବେଳେ ଆଶାବାଦୀ। ଆପଣ ତ ଦେଖୁଥିବେ ମାଛର ସଂଖ୍ୟା ଦିନ ବା ଦିନ ଲୋପ ପାଇ ପାଇ ଚାଲିଛି, କାହିଁକିନା ଆପଣ ଦେଖୁଥିବେ ଆମର ପାରାଦୀପ କୋଷ୍ଟରେ ଉପୁଜିଥିବା ଯେଉଁ ଇଣ୍ଡଷ୍ଟ୍ରି, ଯେମିତି IOCL ହେଲା, ଇଫକୋ ହେଲା, SR ହେଲା, ଆର୍ସେଲର ମିତ୍ତଲ ହେଲା, ପାରାଦୀପ ପୋର୍ଟ ହେଲା, ଏମିତି ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ଆମର ପାରାଦୀପ ଉପକୂଳରେ ଉପୁଜିଛି, ଯାହାର ବର୍ଜ୍ୟବସ୍ତୁ ହେଲା, ବର୍ଜ୍ୟ ପାଣି ହେଲା, ସବୁ ଯାକ ପାଣି ନିଷ୍କାସନ ହେଉଛି ସମୁଦ୍ର ଭିତରେ, ମହାନଦୀ ଦେଇକି ସେମାନେ ସମୁଦ୍ରକୁ ଯାଉଛନ୍ତି। ତ ଆମେମାନେ ଗଭର୍ଣ୍ଣମେଣ୍ଟ ପାଖରେ ଏଇଟା ଦାବି କରିଛୁ ଯେ ଡାଇରେକ୍ଟଲି ସେ ପଲ୍ୟୁଟେଡ୍ ୱାଟରକୁ ସମୁଦ୍ର ଭିତରେ ନ ଛଡ଼ାଯାଉ, ତାକୁ ETP ବା STP ମାଧ୍ୟମରେ ମାନେ ଟ୍ରିଟମେଣ୍ଟ କରାଯାଇକି ସମୁଦ୍ର ଭିତରକୁ ସେ ପାଣିକୁ ଛଡ଼ାଯାଉ, ତ ଯାହାଫଳରେ ମାଛର ସଂଖ୍ୟା ବହୁତ ବହୁତ କମି କମି ଚାଲିଛି। ତ ଏଇଟା ଗୋଟେ ଦାବି ଥିଲା ଆମର। ସେକେଣ୍ଡ ଦାବି ଥିଲା ଆମର ଡିଜେଲ ଉପରେ ରିହାତି। ଆପଣ ଦେଖୁଥିବେ ଗତ ଫେବୃଆରୀ ମାସରେ ଆମର ମତ୍ସ୍ୟଜୀବୀମାନେ ପାଖାପାଖି 50,000ରୁ ଲକ୍ଷେ ମତ୍ସ୍ୟଜୀବୀ ସ୍ୱତଃପ୍ରବୃତ୍ତ ଭାବେ ଯାଇକି ଲୋଅର PMGରେ ଆମେ ଗୋଟେ ଆନ୍ଦୋଳନ କରିଥିଲୁ, ଯେଉଁଥିରେ ଆମେ 6 ଦଫା ଦାବି ଜଣାଇଥିଲୁ ସରକାରଙ୍କୁ, ଯେଉଁଥିରେ ମୁହାଣ ଖନନ ହେଲା, ପଲ୍ୟୁସନ୍ ଯେଉଁ ଆମର ଯେଉଁ ଯେତେ ଇଣ୍ଡଷ୍ଟ୍ରି ତା ବର୍ଜ୍ୟବସ୍ତୁ ସମୁଦ୍ରରେ ପାଣିକୁ ନିଷ୍କାସନ ନ କରିବାର ହେଲା, ଡିଜେଲ ଉପରେ ରିହାତି ହେଲା, ଏମିତି 6 ଦଫା ଦାବି ନେଇକି ଆମେ ରାଜରାସ୍ତାକୁ ଓହ୍ଲାଇଥିଲୁ। ଯେଉଁ ଆନ୍ଦୋଳନ ପରେ ଆମକୁ ରାଜ୍ୟ ସରକାର ଗୋଟେ 10 କୋଟି ଟଙ୍କା ସାଙ୍କସନ୍ କରାଇଥିଲେ ଆମର ମହାନଦୀ ମୁହାଣ ଖାଲି ପାରାଦୀପ ପାଇଁ କରିଥିଲେ। ଆମେ ଅଲ୍ ଓଭର ଓଡ଼ିଶା ସବୁଯାକ ମୁହାଣ ଖନନ କରିବା ପାଇଁକି ଦାବି କରିଥିଲୁ, କିନ୍ତୁ ଖାଲି ପାରାଦୀପ ମହାନଦୀ ମୁହାଣ ପାଇଁକି 10 କୋଟି ଟଙ୍କାର ସାଙ୍କସନ୍ ହେଇଛି। ବାକି ଡିଜେଲ ସବସିଡ଼ି ଉପରେ ସେମାନେ କିଛି ବି ନିଷ୍ପତ୍ତି ନେଲେନି। ତ ଆମେ ଭୋଟ ବର୍ଜନ କରିବୁ ବୋଲି ଗୋଟେ ନିଷ୍ପତ୍ତି ନେଇଥିଲୁ, କିନ୍ତୁ ରାଇଟ୍ ଟୁ ଭୋଟ୍ ଏଇଟା ଗୋଟେ ମୌଳିକ ଅଧିକାର ଲୋକମାନଙ୍କର, ସେଥିପାଇଁ ଆମେ ସେଇଟା ନ କରିକି ଆପଣ ଯାହା ଆଗାମୀ ଦିନରେ ଏବେ ବିଗତ ଦିନରେ ଘଟିଲା ସେଇଟା ଆପଣମାନେ ସମସ୍ତେ ଦେଖିଦେବେ ସରକାରର ଅବସ୍ଥା କ'ଣ ହେଲା। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ପ୍ରତି ଦାବି କରୁଛୁ କି 15 ଲକ୍ଷ ମତ୍ସ୍ୟଜୀବୀ ଏ ଟ୍ରେଡ୍ ଉପରେ ନିର୍ଭର କରୁଛନ୍ତି ବା ଏ ଶିଳ୍ପ ଉପରେ ନିର୍ଭର କରୁଛନ୍ତି, 15 ଲକ୍ଷ ମତ୍ସ୍ୟଜୀବୀ ପରିବାର। ତ ଏତିକି ମୁଁ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି ଯେ ସେ ମତ୍ସ୍ୟଜୀବୀମାନଙ୍କୁ ଅଣଦେଖା ନ କରନ୍ତୁ। ଯେତେ ବି ଇଣ୍ଡଷ୍ଟ୍ରି ହେଲା, ସମସ୍ତେ ଇଣ୍ଡଷ୍ଟ୍ରି ହୁଅନ୍ତୁ, ଫ୍ୟାକ୍ଟ୍ରି ହୁଅନ୍ତୁ, ଯିଏ ବି ହଉ, ସେମାନେ ସବୁ ଏଜୁକେଟେଡ଼ ଲୋକମାନଙ୍କୁ ଜବ୍ ଦେଉଛନ୍ତି। ଇଏ ଗୋଟେ ଏମିତି ଟ୍ରେଡ୍ ଯେଉଁଠି ମାନେ ଲୋକମାନେ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଠ ବି ପଢ଼ୁନାହାନ୍ତି, କିନ୍ତୁ ସେମାନେ ଏଠି ତାଙ୍କ ଜୀବନ ଜୀବିକା ନିର୍ବାହ କରିପାରୁଛନ୍ତି। ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କରୁଛି ଯେ ଟ୍ରେଡ୍କୁ ଅଣଦେଖା ନ କରାଯାଇ ଡିଜେଲ ଉପରେ ରିହାତି ହେଲା ବା ମୁହାଣ ଖନନ ହେଲା ବା ମତ୍ସ୍ୟଜୀବୀମାନେ ଯେଉଁ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ସେଇଟା ପାଇବା ପାଇଁକି ଆମେ ଦାବି କରୁଛୁ। ନାଇଁ, ଆମକୁ ଆକ୍ଚୁଆଲି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ତରଫରୁ ଗୋଟେ 110 କୋଟି ଟଙ୍କାର ପାରାଦୀପ ଫିସିଂ ହାର୍ବରର ଡେଭଲପମେଣ୍ଟ ପାଇଁକି ଏଇଟା ସାଙ୍କସନ୍ ହେଇଥିଲା, ଯେଉଁ କାମ ଏବେ ଆପଣ ଦେଖୁଥିବେ, ଆପଣ କାମ ଅଲରେଡ଼ି ଚାଲିଛି। ତ ତା ପାଇଁକି ଯେଉଁ ପୁରୁଣା ଓଲ୍ଡ ଅକ୍ସନ୍ ହଲ୍ ଥିଲା, ସେ ଅକ୍ସନ୍ ହଲ୍ କାମଟା ସରିପାରେ ନାହିଁ ଜୁନ୍ 15 ତାରିଖ ଭିତରେ, ସେଥିପାଇଁ ତା ପାଇଁକି ଟେମ୍ପୋରାରୀ ବ୍ୟବସ୍ଥା କରାଯାଇଛି ମାଛ ବିକିବା ପାଇଁକି। ତ ସେ ଆମର ଆଇସ୍ ପ୍ଲାଣ୍ଟ ହେଲା ବା ସେକେଣ୍ଡ ଅକ୍ସନ୍ ହଲ୍ ହେଲା ବା କୋଲ୍ଡ ଷ୍ଟୋରେଜ୍ ହେଲା, ସେ ସବୁ କାମ ଚାଲିଛି, ମାନେ କାମ ଚାଲୁଛି। ଆଶା ତ ନିହାତି ଭାବେ ଇଏ ଯେଉଁ ଡେଭଲପମେଣ୍ଟ କାମ ହେଉଛି ଇଏ ତ ଗୋଟେ ପାଖ, ଆଉ ଗୋଟେ ପାଖ ହେଉଛି ସମୁଦ୍ର ଭିତରେ ମାଛ ହେବା ଦରକାର। ମାଛ ହେଲେ ହିଁ ଆମ ମତ୍ସ୍ୟଜୀବୀମାନେ ଦୁଇ ପଇସା ରୋଜଗାର କରିପାରିବେ, ବା ଇଏ ଟ୍ରଲର ମାଲିକ ଯିଏ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଟ୍ରଲରକୁ ସମୁଦ୍ରକୁ ପଠାଉଛି, ବା ଯେଉଁ ମତ୍ସ୍ୟଜୀବୀମାନେ ନିଜ ଜୀବନକୁ ପାଣି ଛଡ଼େଇକି ଏ ବାତ୍ୟା ବନ୍ୟାରେ ସମୁଦ୍ର ଭିତରେ ଫିସିଂ କରୁଛନ୍ତି, ତ ସେମାନେ ତାର ମାନେ ସେ ଦୁଇ ପଇସା ରୋଜଗାର କରିପାରିବେ। ତ ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ରିକ୍ୱେଷ୍ଟ କି ଡିଜେଲ ଉପରେ ନିହାତି ସବସିଡ଼ି ଦେବା ଦରକାର, ଯେତକ ବର୍ଜ୍ୟବସ୍ତୁ ପାଣି ଛଡ଼ା ହେଉଛି ଇଣ୍ଡଷ୍ଟ୍ରିରୁ ସେଇଟା ବନ୍ଦ ହେବା ଦରକାର, ସେ ପାଣିକୁ ଟ୍ରିଟମେଣ୍ଟ କରି ଛାଡ଼ିବା ଦରକାର, ଆଉ ଯେତକ ମୁହାଣ ଅଛି ଓଡ଼ିଶାରେ ସବୁ ମୁହାଣକୁ ଖନନ କରିବା ଦରକାର।
ମୁଁ ସୁକାନ୍ତ କୁମାର ବରାଳ, ବୋଟ ମାଲିକ କହୁଥିଲି। ଏଭଳି ଆଶାବାଦୀ ରହିଛି ଆମର ଯେଉଁ ମୁହାଣ ଅସୁବିଧା ହେଉଥିଲା, ଯାହା ଗଭର୍ଣ୍ଣମେଣ୍ଟ ଶୁଣିବାରୁ ଆମର ପଇସା ସାଙ୍କସନ୍ ହେଇଯାଇଛି, ସେଇଟା ଖୋଲା ହେବ। ଆମର ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞଟା ହେଉଛି, ବରୁଣ କନ୍ୟାକୁ ଡକା ହେଉଛି, ଏଇଟା ଆଜିକୁ 10 ବର୍ଷ ହେଲାଣି। ତେଣୁ ଆମେ ଏଇ ଶାନ୍ତି ଯଜ୍ଞଟା କରୁଛୁ କେବଳ ଆମ ଷ୍ଟାଫ୍ମାନଙ୍କର ଉନ୍ନତି ପାଇଁ। କେବଳ ସମୁଦ୍ରକୁ ଯାଉଛନ୍ତି, ଗଭୀର ସମୁଦ୍ର ମାଛ ଧରିବାକୁ ଯାଉଛନ୍ତି, ତାଙ୍କର ଅସୁବିଧା ନ ହେଉ, ମାଲିକମାନଙ୍କର ବୋଟଲରମାନଙ୍କ କିଛି ଅସୁବିଧା ନ ହେଉ, ଠାକୁରଙ୍କ ଅସୁବିଧାରୁ ଡାକିକିରି ଆମେ ପଠାଉଛୁ ସବୁ ମାଛ ମାରିବା ପାଇଁ। ତେଣୁ ଏଇ ଯେଉଁ 2 ମାସ ଯାକ ବନ୍ଦ ଥିଲା, ମାଛର ବଂଶବୃଦ୍ଧି କରିବା ପାଇଁ ଆମେ 2 ମାସ ବନ୍ଦ ଥିଲା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅନୁଯାୟୀ, ତେଣୁ ସେଇଟା ଖୋଲିଯାଇଛି। ଆମେ ପ୍ରତିବର୍ଷ ଏ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଟିକେ କରୁ, ଏ ବର୍ଷ ବି ସେଇ ବର୍ଷ କରୁଛୁ। ଏ ବର୍ଷ ମିଶିକି 10 ବର୍ଷ ହେଲା। ତେଣୁ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ଆମ ଷ୍ଟାଫ୍ ମାନେ ଭଲରେ ଭଲରେ ଯାଇ ମାଛ ମାରିକି କୂଳକୁ ଫେରି ଆସନ୍ତୁ, ଆମ ମାଲିକମାନଙ୍କର କୌଣସି ଟଙ୍ଗର ଅସୁବିଧା ନ ପଡ଼ୁ। ବହୁତ ଆଶାବାଦୀ ଅଛି, ଯେହେତୁ 2 ମାସ କାଳ ବନ୍ଦ ଥିଲା। ଆମେ କ'ଣ, ଆମ ଷ୍ଟାଫ୍ ମାନେ ଆମ ତ ଆହୁରି ଆଶାବାଦୀ ଅଛନ୍ତି। 2 ମାସ ଯାକ ଗାଁରୁ ବୁଲି ବୁଲି ଆସନ୍ତି, ବହୁତ ଅଭାବର ଅନାଟନ ଅଛନ୍ତି। କେମିତି ମାଛ 2 ପଇସା ମାଛ ମାରିଲେ ମାଲିକର ସୁବିଧା ହେବ, ତାଙ୍କର ବି ସୁବିଧାଜନକ ହେଇପାରିବ।